ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ବଗିଚାରେ ଦୁଇଟା ପୋଖରୀ ଅଛି। ଏଇଟା ହେଲା ସବୁଠୁ ବଡ଼ ପୋଖରୀ। ଏଇ ଯେଉଁ ପୋଖରୀରେ ଆମେ ରୋହି, ଭାକୁର, ମିଡ଼ ଏଇ ତିନି ପ୍ରକାର ମାଛ ଏଠି ବେସିକାଲି ଛାଡ଼ିଛୁ। ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇବି କି ମୁଁ ଦାନା ପକେଇଲେ ମାଛମାନେ ଆମର ସାଇଜ୍ କେଡ଼େ କେଡ଼େ ବଡ଼ ସାଇଜ୍ ହେଇଛନ୍ତି। ଆଉ ମୁଁ ଦୁଇଟା ଦାନା ଆଣିଲି, ଦାନା ହେଇ ଦୁଇଟା ମାଛକୁ ପକେଇଲି। ଦେଖିପାରୁଥିବେ ଯଦି ମାଛମାନେ ଖାଉଛନ୍ତି ଆସିକି। ଏଇ ସାଇଜ୍ର ବର୍ତ୍ତମାନ ମାଛ ହେଇଗଲେଣି, ପାଖାପାଖି 3-4 ଗୁଣ ବଢ଼ିଗଲେଣି। ମାନେ ଆସିଥିବା ସମୟରେ ଏବେ ଟିକେ ବଡ଼ ହେଇଗଲେଣି। ଏ ଦେଖୁଥିବେ ମାଛ କେମିତି ଖାଉଛନ୍ତି ଏମାନେ ସବୁ। ଆଉ ଦୁଇଟା ଦାନା ପକେଇବା। ଏଇ ଦାନା ଆଉ ଦୁଇଟା ପକେଇଲେ ମାଛ ବି ଖାଉଛନ୍ତି। ଏଇ ସାଇଜ୍ର ମାଛ ଆମର ହେଇଗଲେଣି, ପାଖାପାଖି କିଛି ମାଛ କିଲୋ ଉପରେ ବି ହେଇଗଲେଣି। ଭାକୁର ହେଇ ହେଇ ରୋହି ଦେଖୁପାରୁଥିବେ କେତେ କେତେ ବଡ଼ ରୋହି ଏଠି ବୁଲୁଛନ୍ତି, କେତେ କେତେ ବଡ଼ ରୋହି ଏଠି ସବୁ ବୁଲୁଛନ୍ତି। ହେଇ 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 ଆଉ ଦୁଇଟା ଦାନା ପକେଇବା, ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖାଯିବ। ଏଇଠି ଦାନା ଏଇ ଦୁଇଟା ପକେଇଲେ, ଏଇ ଦେଖିପାରୁଥିବେ। କେତେ କେତେ ବଡ଼ ମାଛ ହେଇଗଲେଣି ଦେଖିପାରୁଥିବେ। କେବଳ ଆମେ ମାଛ ଦାନା ଦେଉଛୁ, ତା ସହିତ କିଛି ମାଛ ଆମେ ଯେଉଁ ପ୍ଲାଣ୍ଟୁନ୍ ତିଆରି କରିବା ପାଇଁ ଏଇ ନାଲି ମାଛଟି ଦେଖିପାରୁଥିବେ, ବାଦାମ ଫିଡ଼ିଆ କିଛି ତା ଦେହରେ ସବୁ ମିଶେଇକି ଆମେ ପ୍ଲାଟୁନ୍ ବନେଇକି ମାଛଙ୍କୁ ଦେଉଛୁ। ଅର୍ଗାନିକ୍ ୱେରେ ମାଛଙ୍କୁ ଖାଇବା ତିଆରି କରାଉଛୁ। ଆଉ ବାକି ଏ ପୁରା ଗଢ଼ିଆଟା ରୋହି, ଭାକୁର, ମିଡ଼ରେ ଛଡ଼ା ହେଇଛି। ବାକି ଆର ଗଢ଼ିଆଟା ଆମର ଯେଉଁଟା ଅଛି, ଆର ଗଢ଼ିଆରେ କେବଳ ରୂପଚାନ୍ଦି ମାଛ ଛଡ଼ା ହେଇଛି। ଦେଖିପାରୁଥିବେ ମାଛ ଗୁଡ଼ା କେତେ କେତେ ବଡ଼ ହେଲେଣି। ବହୁତ ଭଲ ଲାଗୁଛି ଏଠି ପରିବେଶରେ ବସିକି ରହିକି ମାଛଙ୍କୁ ଦୁଇଟା ଖାଇବାକୁ ଦେଇକି ଦେଖିବା ପାଇଁ। ଆଜି ଅଲରେଡ଼ି ମାଛ କିଣିବା ପାଇଁ ବି କିଛି ଲୋକ ପଳେଇ ଆସିଥିଲେ। ହେଇ ଦେଖୁଛ ତ କେତେ କେତେ ସୁନ୍ଦର ମାଛ ହେଇଛି ଏଠି, କେତେ ବଡ଼ ବଡ଼ ସାଇଜ୍ର ମାଛ ହେଇଗଲାଣି। ଏଇଆ ପୁଣି ମାଛ ଯେମିତି ବଢ଼ିବ, ଗ୍ରୋ ହେବ, ଆମେ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବୁ। ବର୍ତ୍ତମାନ ପାଇଁ ଦେଖୁ, ଏଇ କେତେ ବଡ଼ ଦେଖନ୍ତୁ, କେତେ ବଡ଼ କେତେ ବଡ଼ ମାଛ। ଓକେ, ଏବେ ଭିଡ଼ିଓ ରଖୁଛି। Thank you so much for watching this. Please like, share and subscribe. Thank you.